ତ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, ଯାହାକି ପିଏମ କିସାନର 20ତମ ଇନଷ୍ଟଲମେଣ୍ଟ ଆପଣମାନଙ୍କୁ ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି। ଏବଂ ପିଏମ କିସାନର ଯେଉଁମାନେ ହିତାଧିକାରୀ ରହିଛନ୍ତି, ସେମାନଙ୍କର ଯାହାକି ବ୍ୟାଙ୍କକୁ ଅଲରେଡ଼ି ଟଙ୍କା ଆସିବା ଆରମ୍ଭ ହୋଇଗଲାଣି, ଯେଉଁଟାକି ବର୍ତ୍ତମାନ ଆପଣମାନେ ନିଜ ନିଜର ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟାକି ପିଏମ କିସାନର ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ସେଟାକୁ ଆପଣମାନଙ୍କର ଡିବିଟି ଷ୍ଟାଟସ୍ ବେନିଫିସିଆରୀ ପିଏଫ୍ଏମ୍ଏସ୍ରେ ଯାଇକି ଦେଖିପାରିବେ। ଦେଖିପାରୁଥିବେ, ଯାହାକି ଆପଣମାନଙ୍କ ସାମ୍ନାରେ ଅଲରେଡ଼ି 18 ଜୁନରେ ବହୁତ ହିତାଧିକାରୀଙ୍କର, ଯେଉଁମାନେ ପିଏମ କିସାନର ଟଙ୍କା ଆଗକୁ ପାଇବା ପାଇଁ ଯାଉଛନ୍ତି, ତାଙ୍କର ବ୍ୟାଙ୍କକୁ ଅଲରେଡ଼ି ଦେଖନ୍ତୁ ଟଙ୍କା ୨୦୦୦ ଯାହାକି କ୍ରେଡ଼ିଟ୍ ହେଇସାରିଲାଣି। କିନ୍ତୁ ବର୍ତ୍ତମାନ ଏଇଟା ଆପଣମାନଙ୍କ ବ୍ୟାଙ୍କରେ କ୍ରେଡ଼ିଟ୍ ହେଇନଥିବ, ଯେହେତୁ ପ୍ରଥମେ ଏପ୍ରୁଭାଲ୍ ପାଇଁ ଏଜେନ୍ସି ତରଫରୁ ଆପଣମାନଙ୍କର ବ୍ୟାଙ୍କର କନଫର୍ମେସନ୍ ପାଇଁ ଯାହାକି ଟଙ୍କାଟି ଅଲରେଡ଼ି ସାଙ୍କସନ୍ କରାଯାଇଛି ଏବଂ ଯେଉଁଟାକି କ୍ରେଡ଼ିଟ୍ ଷ୍ଟାଟସ୍ ବର୍ତ୍ତମାନ ଆପଣମାନଙ୍କର ପେଣ୍ଡିଂ ରହିଛି। ତେଣୁ ଯେଉଁମାନେ ବି ପିଏମ କିସାନ ଯୋଜନାର ଟଙ୍କା ଆଗରୁ ପାଉଥିଲେ ବା ନୂଆ କରି ଆବେଦନ କରିଛନ୍ତି, ସମସ୍ତେ ନିଜ ନିଜର ଷ୍ଟାଟସ୍ ପିଏଫ୍ଏମ୍ଏସ୍ରେ ଚେକ୍ କରିଦିଅନ୍ତୁ। ଡିଟେଲ୍ସ ଭିଡ଼ିଓ ଆପଣମାନେ ଡେସ୍କ୍ରିପସନ୍ରେ ପାଇଯିବେ।